ସୁପ୍ରଭାତ ପିଲାମାନେ। ପ୍ରତ୍ୟେକ ଶନିବାର ଆମର ସଙ୍ଗୀତ ଏବଂ ଶ୍ଲୋକ କ୍ଲାସ୍ ରହୁଥିଲା, ବ୍ୟାୟାମ କ୍ଲାସ୍ ରହୁଥିଲା। କିନ୍ତୁ ଏବେ ତ ବିଦ୍ୟାଳୟ ଛୁଟି ଅଛି, ସେସବୁ କିଛି ହେଇପାରୁନି। ତାହେଲେ କ'ଣ କରିବା? ବ୍ୟାୟାମ କ୍ଲାସ୍ ଆଉ ଦିନେ ଆମେ କରିକି କରିବା, କିନ୍ତୁ ଆଜି ଆମେ ଗୋଟିଏ ଅଗଷ୍ଟ 15 ପାଇଁ ଗୀତ ଓଡ଼ିଆ ମାଧ୍ୟମରେ ଶିଖିବା। ହେଲା? ଠିକ ଅଛି। ଏଇ ଗୀତଟିକୁ ତମେ ଘରେ ଭଲ ଭାବରେ ଅଭ୍ୟାସ କରିବ ଆଉ ଅଗଷ୍ଟ 15 ଦିନ ଘରେ ଥାଇକି ଗାଇକି ମୋତେ ଶୁଣେଇବ। ହେଲା? ଠିକ ଅଛି। ତାହେଲେ ଧ୍ୟାନ ଦେଇକି ଶୁଣ। ଅଗଷ୍ଟ 15 ପାଇଁ ମୁଁ ଗୋଟିଏ ଗୀତ ତମକୁ ଶିଖଉଛି। ନାଚେ ରେ ଗଙ୍ଗା, ନାଚେ ତ୍ରିରଙ୍ଗା, ନାଚେ ରେ ଗଙ୍ଗା, ନାଚେ ତ୍ରିରଙ୍ଗା, ଏଇ ଅଗଷ୍ଟ ମାସେ, ଅଗଷ୍ଟ ମାସେ, ଏଇ ଅଗଷ୍ଟ ମାସେ, ଅଗଷ୍ଟ ମାସେ। ଏଇ ମାସରେ ବିଦେଶୀ ମାନେ ଗଲେ ଦେଶ ଛାଡ଼ି, ଖୋଲିଲା ମୋ ମାର ହାତୁ ପରାଧୀନର ବେଡ଼ି। ଏଇ ମାସରେ ବିଦେଶୀ ମାନେ ଗଲେ ଦେଶ ଛାଡ଼ି, ଖୋଲିଲା ମୋ ମାର ହାତୁ ପରାଧୀନର ବେଡ଼ି। ଏହି ଅଗଷ୍ଟ 15 ଦିନ, ଏହି ଅଗଷ୍ଟ 15 ଦିନ, ଅଭୁଲା ଇତିହାସେ ଅଗଷ୍ଟ ମାସେ, ଅଭୁଲା ଇତିହାସେ ଅଗଷ୍ଟ ମାସେ। ନାଚେ ରେ ଗଙ୍ଗା, ନାଚେ ତ୍ରିରଙ୍ଗା, ନାଚେ ରେ ଗଙ୍ଗା, ନାଚେ ତ୍ରିରଙ୍ଗା, ଏଇ ଅଗଷ୍ଟ ମାସେ, ଅଗଷ୍ଟ ମାସେ, ଏଇ ଅଗଷ୍ଟ ମାସେ, ଅଗଷ୍ଟ ମାସେ। ହସି ହସି ଯେ ଦେଶ ପାଇଁ ମରଣ ବରି ନେଲେ, ଜୀବନ ତୁଚ୍ଛ ମଣି ଆମକୁ ସ୍ୱାଧୀନ କରିଗଲେ। ହସି ହସି ଯେ ଦେଶ ପାଇଁ ମରଣ ବରି ନେଲେ, ଜୀବନ ତୁଚ୍ଛ ମଣି ଆମକୁ ସ୍ୱାଧୀନ କରିଗଲେ। ସ୍ୱାଧୀନ ଆମ ଦେଶର ଶୁଭ, ସ୍ୱାଧୀନ ଆମ ଦେଶର ଶୁଭ, ଅଭୁଲା ଇତିହାସେ ଅଗଷ୍ଟ ମାସେ, ଅଭୁଲା ଇତିହାସେ ଅଗଷ୍ଟ ମାସେ। ନାଚେ ରେ ଗଙ୍ଗା, ନାଚେ ତ୍ରିରଙ୍ଗା, ନାଚେ ରେ ଗଙ୍ଗା, ନାଚେ ତ୍ରିରଙ୍ଗା, ଏଇ ଅଗଷ୍ଟ ମାସେ, ଅଗଷ୍ଟ ମାସେ, ଏଇ ଅଗଷ୍ଟ ମାସେ, ଅଗଷ୍ଟ ମାସେ, ଏଇ ଅଗଷ୍ଟ ମାସେ, ଅଗଷ୍ଟ ମାସେ। ପିଲାମାନେ, ଗୀତଟା ଭଲ ଲାଗିଲା? ଠିକ, ଗୀତଟା ନିଶ୍ଚୟ ଭଲ ଲାଗିବା କଥା। କାହିଁକି ଏଇଟା ଆମର ସ୍ୱାଧୀନତା ଯେତେବେଳେ ହେଇଥିଲା ଭାରତବର୍ଷ, ସେଇ ସମୟର ଖୁସିରେ ଏଇ ଗୀତଟି ଆମର ବନା ହେଇଛି। ତେଣୁ ଆମେ ନିଶ୍ଚୟ ଖୁସି ହେବା କଥା। ପିଲାମାନେ, ଏଇ ଗୀତଟିକୁ ଅତି ସୁନ୍ଦର ଭାବରେ ମନେ ରଖିବ, କାରଣ ଏଇଟା ଆମର ବହୁତ ଖୁସିର ଦିନ ପାଇଁ ଗୀତଟି ତିଆରି ହେଇଛି, ଏ ଗୀତଟି ରଚନା ହେଇଛି। ବୁଝିହେଲା? ଠିକ ଅଛି। ଆଉ ଏ ଗୀତଟି ଯଦି ପସନ୍ଦ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିବ ପିଲାମାନେ। ମୁଁ ଜାଣିବି ତମେ ଏ ଗୀତଟିକୁ ଦେଖିଛ। ପିଲାମାନେ, ତମେ ଯୋଉ ପାଠଟି କ୍ଲାସରେ କିମ୍ବା ଯୋଉ ଅନଲାଇନରେ ବୁଝି ନଥିବ, ସେଇ ପାଠକୁ କମେଣ୍ଟ ଦ୍ୱାରା ପଚାରିବ, "ଗୁରୁମା, ଏଇ କ୍ଲାସର ପାଠଟା, ଏଇ ବିଷୟଟି ଆମେ ବୁଝିନାହୁଁ।" ଯିଏ ଯୋଉ କ୍ଲାସରେ ଅଛ, ସେଇ ପାଠଟି ପଚାରିବ, ମୁଁ ତମକୁ ବ୍ଲାକ୍ ବୋର୍ଡରେ ବୁଝେଇକି ପଠେଇବି। ହେଲା? ଠିକ ଅଛି, ରହିଲି।